ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପରଲୋକ ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। କେହି କେବେ ହେଲେ ସୁଦ୍ଧା ଇଏ କଳ୍ପନା କରିନଥିଲେ ନବ ଦାସଙ୍କର ଏପରି ବିୟୋଗ ଘଟିବ। କିନ୍ତୁ ବର୍ତ୍ତମାନ ସମୟରେ ସେ ଚିତ୍ର ଆପଣ ଦେଖୁଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପାର୍ଥିବ ଶରୀର। ଆପୋଲୋ ହସ୍ପିଟାଲରୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପୋଷ୍ଟମର୍ଟମ କରାଯିବ ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏବଂ ପୋଷ୍ଟମର୍ଟମ ଶେଷ ହେବା ପରେ ହୁଏତ ତାଙ୍କର ପାର୍ଥିବ ଶରୀରକୁ ଆଜି ସରକାରୀ ବାସଭବନକୁ ନିଆଯାଇପାରେ ଏବଂ ତାପରେ ବିଧାନସଭା ଏବଂ ପାର୍ଟି ଅଫିସକୁ ମଧ୍ୟ ନିଆଯିବ, ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରୁଛନ୍ତି ନବ ଦାସଙ୍କ ପରଲୋକକୁ ନେଇ ଏବଂ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ପହଞ୍ଚିଛି ନବ ଦାସଙ୍କର ପାର୍ଥିବ ଶରୀର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି କ୍ୟାପିଟାଲ ହସ୍ପିଟାଲରେ?
ଦେଖନ୍ତୁ, ଯଦି କହିବା ଡିସିପି ଅଛନ୍ତି, ଆଡିସନାଲ ଡିସିପି ଅଛନ୍ତି, ଏସିପି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ତା ସହିତ ଶାଳିନୀ ପଣ୍ଡିତ ଅଛନ୍ତି, ନିର୍ଦ୍ଦେଶକ, ତା ସହିତ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଅଛନ୍ତି। ଏବେ ପୋଷ୍ଟମର୍ଟମ କରାଯିବ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର। ତାପରେ ଯାହା ସୂଚନା ରହୁଛି, ପୋଷ୍ଟମର୍ଟମ ପରେ ତାଙ୍କର ଯେଉଁ ସରକାରୀ ବାସଭବନ ଯେଉଁଟା ରହିଛି, ସେଇଠିକି ପାର୍ଥିବ ଶରୀରକୁ ନିଆଯିବ, ସେଇଠି ଶେଷ ଦର୍ଶନ କରିବେ। ତା ସହିତ ତାପରେ ଯେମିତି ସୂଚନା ରହୁଛି, ପାର୍ଟି ଅଫିସ, ବିଧାନସଭା ଏ ସମସ୍ତ ଜାଗାକୁ ନିଆଯିବ ପାର୍ଥିବ ଶରୀରକୁ। ଯଦି ଏବେ ହିଁ ଯଦି କହିବା, ଆପୋଲୋ ହସ୍ପିଟାଲରୁ ତାଙ୍କର ପାର୍ଥିବ ଶରୀର ଆସିକି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛି। ଯେଉଁ ପୋଷ୍ଟମର୍ଟମ ରୁମ୍ ଯେଉଁଠି ରହିଛି, ସେଇଠି ପୋଷ୍ଟମର୍ଟମ କରାଯିବ। ତାପରେ ଯେଉଁ ସବୁ ପ୍ରକ୍ରିୟା କରିବା କଥା, ଯେମିତି ପୋଷ୍ଟମର୍ଟମ ହେବା କଥା, ସେସବୁ ପର୍ଯ୍ୟାୟରେ ପୋଷ୍ଟମର୍ଟମ କରାଯିବ। ତାପରେ ଯାହା ତାଙ୍କର ଆଗାମୀ କେମିତି ଆଜି ହିଁ ବଡି ତାଙ୍କର ସରକାରୀ ବାସଭବନକୁ ଯିବ ନା କାଲି ସକାଳୁ ଯିବ, ତାପରେ କେଉଁ ସମୟରେ ପାର୍ଟି ଅଫିସ ଯିବ, କେଉଁ ସମୟରେ ବିଧାନସଭାକୁ ଯିବ, ଏନେଇ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ତଥ୍ୟ ଆସିନଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ପୋଷ୍ଟମର୍ଟମ ସରିଲା ପରେ ପାର୍ଥିବ ଶରୀରକୁ ତାଙ୍କର ସରକାରୀ ବାସଭବନକୁ ନିଆଯିବ, ସେଇଠି ଶେଷ ଦର୍ଶନ କରିବେ, ତାପରେ ବିଜେଡି ପାର୍ଟି ଅଫିସକୁ ନିଆଯିବ, ତାପରେ ବିଧାନସଭା ନିଆଯିବ ବୋଲି ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି। ଦେଖନ୍ତୁ, ନବ ଦାସ ଜଣେ ଟାଣୁଆ ନେତା। କେବଳ ଝାରସୁଗୁଡ଼ାର ଯେ ଟାଣୁଆ ନେତା ଆମେ କହିପାରିବାନି, ସେ ପଶ୍ଚିମ ଓଡ଼ିଶାର, ଓଡ଼ିଶା ରାଜନୀତିର ଜଣେ ଟାଣୁଆ ନେତା। ଯେଉଁଭଳି ଭାବରେ ଦୁଇଥର କଂଗ୍ରେସରୁ ବିଧାୟକ ହେଇଥିଲେ ଆଉ 2019ରୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିଲେ ବିଜୁ ଜନତା ଦଳର ବିଧାୟକ ଭାବରେ, ଆଉ ଯେଉଁଭଳି ଭାବରେ ତାଙ୍କର ରାଜନୈତିକ ପଲିଟିକ୍ସ କେମିତି ସେ କରନ୍ତି, କେମିତି ତାଙ୍କର ରାଜନୀତିରେ ସେ ଯେଉଁଭଳି ଭାବରେ ମାହିର ଥିଲେ, କେମିତି ରାଜନୀତିକୁ ନେଇକି ଝାରସୁଗୁଡ଼ାର କଥା ଦେଖନ୍ତୁ କିମ୍ବା ଆପଣ ଯଦି ଦେଖିବେ, ଯେଉଁ ନିକଟରେ ଯେଉଁ ଉପନିର୍ବାଚନ ଯାଇଛି, ପଦମପୁର ଉପନିର୍ବାଚନ, ପଦମପୁର ଉପନିର୍ବାଚନରେ ବିଜେଡି ଜିତିବା ପଛରେ ସବୁବେଳେ କୁହାଯାଏ ଯେ ନବ ଦାସଙ୍କର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେଉଁଭଳି ଭାବରେ ନବ ଦାସ ଯାଇକରି ଗ୍ରାଉଣ୍ଡରେ ରହିଥିଲେ ଆଉ କନଷ୍ଟାଣ୍ଟଲି କାମ କରିଥିଲେ ଦଳ ପାଇଁ, କେମିତି ଗୋଟେ ବଡ଼ ମାର୍ଜିନରେ ବିଜୁ ଜନତା ଦଳ ପଦମପୁର ଉପନିର୍ବାଚନରେ ବିଜେତା ହେଇକି ବିଜୟ ହେଇଥିଲା, ତାହା କିଏ ବା ନ ଜାଣିଛି। ତେଣୁ ଏପର୍ଯ୍ୟନ୍ତର ଯଦି କହିବା, ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ତାହା ଭୁବନେଶ୍ୱର ଯେଉଁ କ୍ୟାପିଟାଲ ହସ୍ପିଟାଲ ଯେଉଁ ପୋଷ୍ଟମର୍ଟମ, ଯେଉଁଠି ପୋଷ୍ଟମର୍ଟମ କରାଯାଏ, ସେଇଠି ବଡି, ତାଙ୍କର ଯେଉଁ ପାର୍ଥିବ ଶରୀର ପହଞ୍ଚି ସାରିଛି। ତାପରେ ଏଇଠୁ ପୋଷ୍ଟମର୍ଟମ ସରିଲା ପରେ ସରକାରୀ ବାସଭବନକୁ ନିଆଯିବ, ସେଇଠି ଶେଷ ଦର୍ଶନ କରିବେ। କିନ୍ତୁ କେଉଁ ସମୟରେ ଯିବ, ରାତିରେ ହିଁ ଯିବ ନା କାଲି ସକାଳୁ ନିଆଯିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ବିସ୍ତୃତ ତଥ୍ୟ ଆମ ପାଖରେ ପହଞ୍ଚିନି। ଯେତେବେଳେ ବିସ୍ତୃତ ଭାବରେ ତଥ୍ୟ ଆସିବ କିମ୍ବା ଯେତେବେଳେ ଅଧିକାରୀଙ୍କ ତରଫରୁ ତଥ୍ୟ ଦିଆଯିବ, ତାହା ସେତେବେଳେ ହିଁ ସ୍ପଷ୍ଟ ହେବ କେଉଁ ସମୟରେ ଯିବ, କେଉଁ କେଉଁ ଜାଗାକୁ ଯିବ। ତାହା ଏବେ ଏପର୍ଯ୍ୟନ୍ତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନି। କିନ୍ତୁ ନବ ଦାସ ଯେଉଁଭଳି ଭାବରେ ଆଜି ନବ ଦାସଙ୍କର ମୃତ୍ୟୁ ହେଲା, ଇଏ ତ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଜଣେ ପୋଲିସ ଏଏସ୍ଆଇ ତାଙ୍କର ଯେଉଁ ସର୍ଭିସ ରିଭଲଭରରେ ଯଦି କହିବା ପାଖରୁ ଗୁଳି ମାରିବା, ତାପରେ ଯେଉଁଭଳି ଭାବରେ ପୋଲିସ ତାଙ୍କୁ ସୁରକ୍ଷା ପାଇଁ ଯେଉଁ ବନ୍ଧୁକ ତାଙ୍କୁ ଦିଆଯାଇଥିଲା, ସେଥିରେ ହିଁ ସେ ନବ ଦାସଙ୍କର ଯେ ପ୍ରାଣ ଯିବ କିଏ ବା ଜାଣିଥିଲା। ତେଣୁ ଯେଉଁଭଳି ଭାବରେ ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ସବୁବେଳେ ଆପଣ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଆମେ ସେ ଚିତ୍ର ଦେଖିଥିଲେ, କୋଉଭଳି ଭାବରେ ଦଳର ଯେଉଁ ବରିଷ୍ଠ ନେତାମାନେ ସେମାନେ ମଧ୍ୟ ପହଞ୍ଚିଥିଲେ। ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ସୁଶାନ୍ତ ସିଂଙ୍କ କଥା କୁହନ୍ତୁ, ଏ ଯେଉଁ ତମାମ ନେତା ପହଞ୍ଚିଥିଲେ। ତା ସହିତ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସବୁ ଦଳର ନେତା, ଯେ କେବଳ ବିଜେଡ଼ିର ନୁହଁ, ଆପଣ ଯଦି ଦେଖିବେ କଂଗ୍ରେସର ନେତାମାନେ ମଧ୍ୟ ପହଞ୍ଚିଥିଲେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଯେଉଁଭଳି ଭାବରେ ମହମ୍ମଦ ମୋକିମ ମଧ୍ୟ ପହଞ୍ଚିଥିଲେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଯଦି କହିବା ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ଏଭଳି ଏକ ନେତା ଯିଏ ସବୁବେଳେ ଯେହେତୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିଲେ, କିନ୍ତୁ କୋଉଭଳି ଭାବରେ କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ଆରମ୍ଭ କରିକି କେମିତି ଲୋକଙ୍କ ପାଖରେ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ପହଞ୍ଚିବ, ମନ୍ତ୍ରୀ ସବୁବେଳେ ବାରମ୍ବାର ଭିଡ଼ିଓ କନଫରେନ୍ସିଂ ଜରିଆରେ କାମର ତଦାରଖ କରୁଥିଲେ। ତେଣୁ ସମସ୍ତ ଦିଗକୁ ଯଦି ଦେଖିବେ।
ଯେଉଁଭଳି ଭାବରେ ନବ ଦାସଙ୍କର ମୃତ୍ୟୁ ହେଲା, କେହି ବି କେବେ ଆଶା କରିନଥିବେ ଯେ ଏମିତି ଦିନ ଏମିତି ନବ ଦାସଙ୍କର ମୃତ୍ୟୁ ହେବ। ବ୍ରଜରାଜନଗର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି, ତାଙ୍କ ସୁରକ୍ଷାରେ ଯେଉଁ ପୋଲିସ ଅଧିକାରୀ ନିୟୋଜିତ ହେଉଛନ୍ତି, ତାଙ୍କରି ସର୍ଭିସ ରିଭଲଭରରୁ ତାଙ୍କୁ ଫାୟାର କରୁଛନ୍ତି ସିଏ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଓଡ଼ିଶା ରାଜନୀତି ପାଇଁ ଦୁଃଖଦ ଘଟଣା।
ପୋଷ୍ଟମର୍ଟମ କେତେବେଳେ କରାଯିବ, କିଛି ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି କି ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ବର୍ତ୍ତମାନ କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି?
ଯେଉଁମାନେ ବି ନବ ଦାସଙ୍କ ସହିତ ଜଡ଼ିତ ହୋଇଛନ୍ତି। ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲରେ ଏପର୍ଯ୍ୟନ୍ତ ଯଦି କହିବା, କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଅଛନ୍ତି, ତା ସହିତ ଶାଳିନୀ ପଣ୍ଡିତ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ଯାହା ତାଙ୍କର ରହିଛି, ଯେଉଁ କେମିତି ପୋଷ୍ଟମର୍ଟମ କରାଯିବ ସେ ନେଇ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଅଧିକାରୀ ବାହାରକୁ ଆସିବେ ତାହା ସ୍ପଷ୍ଟ ହେବ। ତେଣୁ ଏପର୍ଯ୍ୟନ୍ତ ତ ଯଦି କହିବା ସେମିତି କିଛି ସଠିକ ସୂଚନା ମିଳିନି, କିନ୍ତୁ ଯେଉଁ ବିଶେଷ ସୂତ୍ରରୁ ଯଦି କହିବାକୁ ଚାହିଁବି ଆପଣଙ୍କୁ ମୁଁ, ଯେଉଁ ସୂଚନା ରହିଛି ଯେ କି ଏବେ ହିଁ ପୋଷ୍ଟମର୍ଟମ କରାଯିବ ଆଉ କିଛି ସମୟ ମଧ୍ୟରେ। ତେଣୁ କିଛି ସମୟ ମଧ୍ୟରେ ତ ପୋଷ୍ଟମର୍ଟମ ହେଇଯିବ। ଯେଉଁ ପ୍ରାୟ ପ୍ରୋସିଜିଓର ରହିଥାଏ, ଯେମିତି ପୋଷ୍ଟମର୍ଟମର ପ୍ରାୟ ଯେଉଁ 1 ଘଣ୍ଟା 2 ଘଣ୍ଟା ଭିତରେ ପୋଷ୍ଟମର୍ଟମ ସରିଯିବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ଦେଖିବାକୁ ରହୁଛି ଯେ ତାଙ୍କୁ ଆଜି ରାତିରେ ହିଁ ତାଙ୍କର ଯେଉଁ ସରକାରୀ ବାସଭବନ ଯେଉଁଠି ରହିଛି ସେଠିକି ନିଆଯିବ ନା ଆସନ୍ତାକାଲି ନିଆଯିବ, ଏନେଇ ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି କିମ୍ବା ସ୍ପଷ୍ଟୀକରଣ କାହାର ସାମ୍ନାକୁ ଆସିନି। କିନ୍ତୁ କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ପୋଲିସ ନିୟୋଜିତ ଅଛନ୍ତି, କମିଶନର ପୋଲିସର ବରିଷ୍ଠ ଅଧିକାରୀ ନିୟୋଜିତ ଅଛନ୍ତି, ନିଜେ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କେମିତି ସୁରୁଖୁରୁ କେମିତି ଯଦି କହିବା, କାରଣ ଏଇଠିକି ମଧ୍ୟ ତାଙ୍କର ଯେଉଁ ପ୍ରଶଂସକ ରହିଛନ୍ତି ସେମାନେ ଏଇଠିକି ମଧ୍ୟ ଆସିପାରନ୍ତି। ତେଣୁ ଯେଉଁଭଳି ଭାବରେ କିଛି ଡିଷ୍ଟର୍ବାନ୍ସ ନ ହେବ, କେମିତି ସୁରୁଖୁରୁରେ ପୋଷ୍ଟମର୍ଟମ କରାଯିବ ତାକୁ ମୁଖ୍ୟତଃ ପୋଲିସ ତରଫରୁ ଯଦି କହିବା ଧ୍ୟାନ ଦିଆଯାଉଛି। କିମ୍ବା ଏଇଠି ଦେଖନ୍ତୁ, ଏଇ ଯେଉଁ ପୋଲିସ ଯେଉଁମାନେ ଏଇଠି ଛିଡ଼ା ହେଇଛନ୍ତି, ତାପରେ ହିଁ ଆପଣ ଦେଖୁଥିବେ ଯେଉଁ ଗେଟ୍ ରହିଛି ସେଇଟା ହେଉଛି ସେଇ ପୋଷ୍ଟମର୍ଟମ ରୁମ୍, ଆଉ ସେଇ ଭିତରେ ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପୋଷ୍ଟମର୍ଟମ କରାଯିବ। ତେଣୁ ସଠିକ ସମୟ ତ ଯଦି କହିବା ଏପର୍ଯ୍ୟନ୍ତ ଜଣାପଡ଼ିନି, କାରଣ ସଠିକ ସମୟ ଏପର୍ଯ୍ୟନ୍ତ ପାଖକୁ ଯଦି ଯେଉଁ ଅଧିକାରୀଙ୍କ ତରଫରୁ କୌଣସି ସୂଚନା ମିଳିନି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ହିଁ ପୋଷ୍ଟମର୍ଟମ କରାଯିବ ବୋଲି ଯାହା ସୂଚନା ମିଳିଛି। ତା ସହିତ ପୋଲିସ କମିଶନର ନିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଅଛନ୍ତି, ଏ ତମାମ ଅଧିକାରୀ ଉପସ୍ଥିତ ଅଛନ୍ତି। ତେଣୁ କିଛି ସମୟ ମଧ୍ୟରେ ପୋଷ୍ଟମର୍ଟମ ଆରମ୍ଭ ହୋଇଯିବ। ପ୍ରାୟ ଘଣ୍ଟେରୁ 2 ଘଣ୍ଟା ଭିତରେ ଯେଉଁ ପ୍ରୋସିଜିଓର ରହିଛି ତାରି ଭିତରେ ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ ହେବ ବୋଲି ଆଶା
ପୋଷ୍ଟମର୍ଟମ ଆଉ କିଛି ସମୟ ପରେ କରାଯିବ। ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ପୋଷ୍ଟମର୍ଟମ କରାଯିବା ପରେ କ୍ୟାପିଟାଲ ହସ୍ପିଟାଲରୁ ସରକାରୀ ବାସଭବନକୁ ତାଙ୍କର ପାର୍ଥିବ ଶରୀରକୁ ନିଆଯାଇପାରେ। ସେଠି ଶେଷ ଦର୍ଶନ କରିବେ ଏବଂ ଏହାପରେ ହୁଏତ ବିଧାନସଭା ଏବଂ ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ନିଆଯାଇପାରେ ନବ ଦାସଙ୍କର ପାର୍ଥିବ ଶରୀର।